ବାହାରି ଲୋକଙ୍କୁ, ଓଡ଼ିଶା ରାଜ୍ୟର ବାହାରୁ ଲୋକ ଆସିକି କଣ୍ଟ୍ରାକ୍ଟରୀ ନଉଛନ୍ତି, ଚାଲିଛି। ବାହାର ଲୋକ ଆସିକି କଣ୍ଟ୍ରାକ୍ଟରୀ କରୁଛନ୍ତି। ଓଡ଼ିଶାର ଲୋକ, ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ଚୁପଚାପ ବସିକି ରହିଗଲେ। ଦକ୍ଷିଣ ଭାରତର ସବୁ କଣ୍ଟ୍ରାକ୍ଟର ଆସିକି ଆମ ସବୁ କାମ ନେଇଗଲେ। ହଁ ନା ନା? ଆଜ୍ଞା, ଟିକେ ନ କହିଲେ କେମିତି ଜାଣିବି ଠିକ? ଯଦି ଭୁଲ କହିଦେବି ଆଜ୍ଞା, ଆପଣମାନେ ତ କହିବେ ଭୁଲ କହିଦେଲେ ଆଜ୍ଞା। ନା ନା ନା, ଦକ୍ଷିଣ ଭାରତର ଲୋକ ଆସିକି କଣ୍ଟ୍ରାକ୍ଟ ନଉଛନ୍ତି, କାମ ନଉଛନ୍ତି, ଟେଣ୍ଡରରେ ଆସୁଛନ୍ତି, କାମ ନେଇକି ପଳଉଛନ୍ତି। ଆମେ ଓଡ଼ିଶାବାସୀ ଭଲ ଲୋକ, ସହଜ ଲୋକ, ସରଳ ଲୋକ, ଏମିତି ରହିଯାଉଛୁ, କାମ ନାହିଁ ହାତରେ। ହଁ ନା ନା? ଆଉ ଜୋର ଶୁଭୁ ନାହିଁ। ହଁ, ଭଉଣୀମାନେ ବୁଝିଲେ କି? ହଁ ନା ନା? ଧନ୍ୟବାଦ। ଏଟା ହିଁ ଜାଣିବାକୁ ଚାହୁଁଥିଲି ଯେ କାକଟପୁରବାସୀ, ମୋ ଘର ଲୋକ ମୋ ଭାଷା ବୁଝୁଛନ୍ତି କି ନାହିଁ। ଆଜ୍ଞା, ବୋହୂଙ୍କର ଭାଷା ବୁଝିବାକୁ ପଡ଼ିବ, ନହେଲେ ଅସୁବିଧା ମତେ ହବ। ଆପଣମାନେ ମୋ ଭାଷା ବୁଝିବେ, ମୋ ହୃଦୟର କଥା କାକଟପୁରବାସୀ ବୁଝିବେ, ଏଟା ମତେ ଭଲ ଲାଗିବ। ମହାଜନୀ କାରବାରକୁ ଆମକୁ ବନ୍ଦ କରିବାର ଅଛି। ରାଜ୍ୟ ସରକାର ବାହାରି ଲୋକକୁ ଟେଣ୍ଡର ଦଉଛନ୍ତି, କଣ୍ଟ୍ରାକ୍ଟ ଦଉଛନ୍ତି, ଏଇଟା ଆମକୁ ବନ୍ଦ କରାଇବାର ଅଛି। ଆଜ୍ଞା, କେତେ କାମ ଅଛି। ଆଜି ଆମ ପିଲାମାନେ, ମୁଁ ଆସିଲା ବେଳକୁ ଦେଖୁଥିଲି, ବହୁତ ପିଲାମାନେ ଆସିକି ମତେ ଫୁଲ ଚନ୍ଦନ ଦଉଥିଲେ। ମୁଁ ତାଙ୍କୁ ପଚାରିଲି, କୋଉଠି ଚାକିରି କରୁଛ? ଏ ଆଜ୍ଞା, ଟିକେ ମୁଁ ତିରୁପତିରେ ରହୁଛି, ତିରୁପୁରରେ ଟେକ୍ସଟାଇଲ ଫ୍ୟାକ୍ଟ୍ରିରେ କାମ କରୁଛି। ଆଜ୍ଞା, ମୁଁ ସୁରତରେ ଅଛି। ଆଜ୍ଞା, ମୁଁ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦର ଇଟା ଭାଟିରେ କାମ କରୁଛି। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆମ ରାଜ୍ୟରେ ମାଇକ୍ରୋ ସ୍ମଲ ମିଡିୟମ ଏଣ୍ଟରପ୍ରାଇଜେସ୍ ଏତେ ସଂଖ୍ୟାରେ ହେଇଥାନ୍ତା ଯେ ଆମ ପିଲାମାନେ ଏଠି ହିଁ ଚାକିରି ପାଇଥାନ୍ତେ, ତାଙ୍କର ମା ବାପା ପାଖରେ ରହିକି ଚାକିରି ପାଇଥାନ୍ତେ, ତାଙ୍କୁ ବାହାର ଯିବାକୁ ପଡ଼ିନଥାନ୍ତା। ବର୍ତ୍ତମାନ ଅଦ୍ଭୁତ ଦୃଶ୍ୟ ଅଛି ଓଡ଼ିଶାରେ, ଆମ ପିଲା ବାହାରେ, ଦକ୍ଷିଣ ଭାରତ କଣ୍ଟ୍ରାକ୍ଟର ଭିତରେ। ହଁ ନା ନା? ଏଇଟା ଆମକୁ ବନ୍ଦ କରିବାର ଅଛି। ଆପଣମାନଙ୍କର ସାହାଯ୍ୟ ଚାହୁଁଛି। ଆଗାମୀ ଦିନରେ ଆମକୁ ଏଇଟା ବନ୍ଦ କରିବାର ଅଛି, ଆମ ପିଲା ଏଇଠି ଯେମିତି ଚାକିରି ପାଇବେ। ବନ୍ଧୁଗଣ, ଆମ ମହିଳାମାନେ ଏଠି ଅଛନ୍ତି, ଭଉଣୀମାନେ ନିଶ୍ଚୟ ସମସ୍ତେ ସ୍ୱୟଂ ସହାୟକ ଗୋଷ୍ଠୀରେ ମେମ୍ବର ଥିବେ। ହଁ ନା ନା? ଅଛନ୍ତି? ହଁ। ଯୋଉମାନେ ମୋର ପ୍ରଶ୍ନ ଶୁଣିବେ ଭଉଣୀମାନେ, ମୁଁ ଆପଣଙ୍କର ଭଉଣୀ, ଆପଣ ମୋ ଭାଷା ସୁନ୍ଦର ଭାବରେ ବୁଝିବେ। ମତେ ଗୋଟିଏ କଥା କୁହନ୍ତୁ, ଯେତେ ଜଣ ମୋର ଭଉଣୀମାନେ ବସୁଛନ୍ତି, ଯୋଉମାନଙ୍କର ହାତରେ କାମ ନଥିବ, ରାଜ୍ୟ ସରକାର କାମ ଦେଇନାହାନ୍ତି, ସେମାନେ ହାତ ଟେକିବେ ମୋ ସାଙ୍ଗରେ। ଯୋଉମାନଙ୍କର ହାତରେ କାମ ନାହିଁ, ଚାରିଟା ଚାରି ଜଣଙ୍କ ହାତରେ କାମ ଅଛି କି ନାହିଁ? ଦେଖନ୍ତୁ, 100% ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବର, କାହା ପାଖରେ କାମ ନାହିଁ? ଆଜ୍ଞା, 8 ମାର୍ଚ୍ଚ 2001 ମିଶନ ଶକ୍ତି ଆରମ୍ଭ କରାଗଲା। କଣ କଲେ? ମୁଁ 4 ବର୍ଷ ନିର୍ଦ୍ଦେଶିକା ଥିଲି। କୁହାଯାଇଥିଲା ଯେ ରାଜନୈତିକ ଇଚ୍ଛା ଶକ୍ତି ଅଛି, ସବୁ ମହିଳାକୁ ସ୍ୱରୋଜଗାରରେ ନିଯୁକ୍ତି ଦିଆଯିବ। କିନ୍ତୁ ଆଜି କାକଟପୁରରେ 100% ମହିଳା ଏ ସଭାରେ କହୁଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ଅଛି କିନ୍ତୁ କାମ ନାହିଁ। କାମ ଦରକାର ନା ନାହିଁ? ହଁ ନା ନା? ହଁ। ହାତ ଟେକନ୍ତୁ ନାହିଁ, ଦରକାର ନାହିଁ ଆଜ୍ଞା, ମୁଁ କାମ କରିବି ନାହିଁ। କାମ ଦରକାର ନା ନାହିଁ? ଦେଖନ୍ତୁ, ଆମକୁ କାମ ଦରକାର। ଏଇଟା ରାଜ୍ୟ ସରକାରଙ୍କର କାମ ଅଛି, ଆମକୁ କାମ ଦେବେ। ବନ୍ଧୁଗଣ, ଗୁଡ଼େ କଥା ଅଛି, ଗୁଡ଼େ କଥା କହିବାକୁ ଚାହୁଁଛି। ଯଦି ସବୁ କଥା କହିଦେବି ତ ହୁଏତ ଆପଣ ମତେ ଆଉ ଥରେ ଡାକିବେ ନାହିଁ, ନିଶ୍ଚୟ ଆସିବାକୁ ପଡ଼ିବ। ଆଉ ଗୋଟେ କଥା କହିବି, ଚିଟ୍ ଫଣ୍ଡ କଥା ମୁଁ କହିକି ଯିବି। କେତେ ଜଣ ଆପଣମାନେ ଥିବେ ଯୋଉମାନେ ଚିଟ୍ ଫଣ୍ଡ ଯେ ଘୋଟାଲା ହେଲା, ତାର ଶିକାର ହେଇଛନ୍ତି ଚିଟ୍ ଫଣ୍ଡ। ବୁଝିଲେ କଣ କହୁଛି? ଚିଟ୍ ଫଣ୍ଡ କିଏ ବୁଝି ନାହାନ୍ତି ହାତ ଟେକିଲେ। ଚିଟ୍ ଫଣ୍ଡ ସମସ୍ତେ ବୁଝୁଛନ୍ତି। ଆମେ ଟିକେ ଟିକେ ପଇସା ଦେଲୁ, ଯାହାକୁ ଦେଲୁ ସେ ନେଇକି ପାର। ବନ୍ଧୁଗଣ, ଭୁବନେଶ୍ୱରରେ ଆମର ଯେତେ ବି କୋଷ୍ଟାଲ ଜିଲ୍ଲା, ପୁରୀରେ, କଟକରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଚିଟ୍ ଫଣ୍ଡରେ ଶିକାର ହେଇଛନ୍ତି। ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଆଗାମୀ ଦିନରେ ଆମକୁ ଚିଟ୍ ଫଣ୍ଡରେ ଯେଉଁମାନେ ପଇସା ହରେଇଛନ୍ତି, ଟଙ୍କା ହରେଇଛନ୍ତି, ସେଇ ଟଙ୍କା ଫେରସ୍ତ କରାଇବାର ଅଛି ଆଉ ସେମାନଙ୍କୁ ଜେଲ ଭିତରକୁ ପୁରାଇବାର ଅଛି। ଏଇଟା ଗୋଟେ କାମ ଆମ ସମସ୍ତଙ୍କୁ କରିବାର ଅଛି ଆଗାମୀ ଦିନରେ। ଏଇ ଅଞ୍ଚଳରେ ଆମକୁ ଜଳସେଚନ ବ୍ୟବସ୍ଥା କରିବାକୁ ପଡ଼ିବ, ଆମକୁ କୋଲ୍ଡ ଷ୍ଟୋରେଜ ଦେବାର ଅଛି। ଜଳସେଚନ ବ୍ୟବସ୍ଥା ପ୍ରତ୍ୟେକ ଚାଷୀମାନେ ଯେମିତି କହିପାରିବେ ଯେ ଆଜ୍ଞା, ମୁଁ 2ଟା ଫସଲ କରୁଛି, 3ଟା ଫସଲ ବର୍ଷକୁ କରୁଛି, ମୋ ପାଖରେ ଯଥେଷ୍ଟ ପାଣି ରାଜ୍ୟ ସରକାର ଆମକୁ ଦଉଛନ୍ତି। ବନ୍ଧୁଗଣ, ଜଳସେଚନ ଦିଗରେ ବି ଆମକୁ କାମ କରିବାର ଅଛି। ଯଦି ମୁଁ ଏ ଲମ୍ବା କଥା, ଲମ୍ବା ତାଲିକା ପଢିବି, ଗୁଡ଼େ କଥା ଆମକୁ କରିବାର ଅଛି। କିନ୍ତୁ ସବୁଠୁ ବଡ଼ କଥା ପ୍ରାଚୀର ପୁନରୁଦ୍ଧାର, ମହାଜନୀ କାରବାର ବନ୍ଦ କରିବା, ମଦକୁ ଗାଁ ଗାଁରେ ବନ୍ଦ କରିବା, ତା ଛଡ଼ା ମହିଳାଙ୍କ ହାତରେ କାମ ଦବା, ଆମର ଯେ ପୁଅ ଝିଅ ଶିକ୍ଷିତ ଅଛନ୍ତି ସେମାନେ ଯେମିତି ତାଙ୍କର ମା ବାପା ପାଖରେ ରହିକି ରୋଜଗାର ପାଇବେ, ସେ ଦିଗରେ ଆମକୁ କାମ କରିବାର ଅଛି। ଆଉ ଚାଷୀମାନଙ୍କ ବିଷୟରେ ମୁଁ ନିଶ୍ଚୟ କହିବି, ତାଙ୍କ ପାଇଁ ଜଳସେଚନ ବ୍ୟବସ୍ଥା ହଉ ଆଉ ତାଙ୍କ ପାଇଁ ଏଇ ଏରିଆରେ, କାକଟପୁରରେ, ପୁରୀରେ ଆମର କୋଲ୍ଡ ଷ୍ଟୋରେଜ ସିଷ୍ଟମ କରାଯାଉ। ଆଜ୍ଞା, ବହୁତ କଥା ଅଛି, ଆପଣମାନଙ୍କ ସାଙ୍ଗରେ ଅଲଗା କଥା ହେବି। ଇଏ ଆପଣଙ୍କର ବୋହୂ ହିସାବରେ ଇଏ 5ଟା ଦାୟିତ୍ୱ ନେଇକି ଯାଉଛି, କିନ୍ତୁ ସର୍ବପ୍ରଥମ କହିଥିଲି ଆମର ମା ମଙ୍ଗଳା ମନ୍ଦିରର ବିକାଶ ପୁନରୁଦ୍ଧାର କରିବି। ରାଜନୀତିର ଅର୍ଥ ହଉଛି ବିକାଶ। ଆମକୁ ଏଇ ସବୁ ଦିଗରେ କାର୍ଯ୍ୟ କରିବାର ଅଛି। ଆଜି ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ଏଠି ଆସିଲେ, ଆପଣ ସମସ୍ତଙ୍କର ଆଶୀର୍ବାଦ ପାଇଲି, ବହୁତ ଭଲ ସ୍ମୃତି ମୁଁ ନେଇକି ଯିବି। ଆଉ ଥରେ ଆସିବି, ଗୁଡ଼େ କଥା ହେବାର ଅଛି। ଭାବିଥିଲି ଏବେ ଗାଡ଼ିରେ ବସିକି କେତେ ଆରାମରେ ଗୋଟେ ଦିନ କାକଟପୁରରେ ଟିକେ ରହିଥାନ୍ତି ଆଉ ଭାଇ ଭଉଣୀମାନଙ୍କ ସାଙ୍ଗରେ କୋଉଠି ଗୋଟେ ବସିକି ଚା ପିଇକି କଥା ହେଇଥାନ୍ତି। ବହୁତ ଇଚ୍ଛା ଥିଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ହବ। ଆପଣମାନେ ଭାଗ୍ୟଶାଳୀ ଲୋକ, ମା ମଙ୍ଗଳାଙ୍କ ପାଖରେ ରହୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର କୋଳରେ ରହୁଛନ୍ତି। ଆପଣଙ୍କୁ ଏ ସ୍ନେହ, ଶ୍ରଦ୍ଧା, ସମ୍ମାନ ପାଇଁ ମୁଁ ବହୁତ ଧନ୍ୟବାଦ ଦଉଛି। ମୁଁ ନିମନ୍ତ୍ରିତ କରୁଛି ଆପଣ ସମସ୍ତଙ୍କୁ ଭୁବନେଶ୍ୱରକୁ। ଆପଣମାନେ ଭୁବନେଶ୍ୱର ଆସନ୍ତୁ, ମୋର କାର୍ଯ୍ୟାଳୟ ନିଶ୍ଚୟ ଆସିବେ। ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା କରିବାର ଇଚ୍ଛା ଅଛି। ଆଉ ମୋ ସାଙ୍ଗରେ ଆପଣମାନେ ସମସ୍ତେ କହିବେ, 3 ଥର କହିବେ, ବଡ଼ ପାଟିରେ କହିବେ, ମହାପ୍ରଭୁ ବି ଶୁଣିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।